ଜୁହାର, ମୁଇଁ ହେମନ୍ତ କୁମାର ଦୀପ। ଆଜିର ଏ ଗଣଦୃଷ୍ଟିରେ ଜୀବନ ଦର୍ଶନର ଗୋଟେ ନୂଆ ଏପିସୋଡ଼କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର ଆମେ ଏନ୍ତା ଜଣେ ଗୋଟେ ପ୍ରତିଭାକେ ଆଜି ପାଇଛୁ। ଯେହେତୁ ଏଇଟା ଗଣଦୃଷ୍ଟି, ଆମେ ଜୀବନ ଦର୍ଶନର କଥା ଚଲା ବାଟେ ଆମର ପ୍ରତିଭା ଅନ୍ୱେଷଣରେ ଆମେ ଲାଗିଛୁ ସବୁବେଳେ। ତ ସେ ଦୃଷ୍ଟିରୁ ଆଜି ଆମେ ଏନ୍ତା ଗୋଟେ ପ୍ରତିଭାକେ ଭେଟଲୁ, ଯିଏକି ତାକର ଦୈନନ୍ଦିନ ଜୀବନ ଭିତରେ ସେ ନିଜର କାମରେ ବି ଲାଗବାର୍ ସାଙ୍ଗେ ସାଙ୍ଗେ ତାକର ଆର୍ଥିକ ସ୍ୱଚ୍ଛଳତା ଲାଗି ସେ ଆମର୍ ବରଗଡ଼ ସହରରେ ଗଲି ଖୁଲିରେ ସେ ବୁଲିକିରି ଗୁରସ୍ ବିକସନ୍। ତାକର ସେଟା ଜିଇଁତି ଫନ୍ଦା ଆଉର୍ ତାର୍ ସାଙ୍ଗେ ସାଙ୍ଗେ ସେ ସାହିତ୍ୟ ସାଧନା ବି କରସନ୍। ଅତି କମ୍ ବୟସର ପିଲାଟେ, ପାଖାପାଖି 20-22 ବର୍ଷ ଖଣ୍ଡେ ହଉଥିବା। ଆଉ ସେ ନିଜର ସାଧନା ଭିତରେ ଅନେକ କାବ୍ୟର ରଚୟିତା। ଯେନ୍ତା କୁହାଯାଏସି, ଭାବନା ରାଜେ ଭାସୁଥିସି କବି ସୁଏଲ୍ ଯେନ୍ତା ପାନି, ମତି ଗତି ତାର୍ ଟକ୍ ନେଇ ଟଲେ ଜଞ୍ଜାଲେ ହେଲେ ବି ସାନି, ସବୁ ବଉଲତି ନାଇଁ ଫଲେ ଆମ ରହେବା ଯେନ୍ଟା ରହେ, ଆର୍ ମାଟିର୍ କଥାକେ ସବେ ନାଇଁ କହନ୍ କହେବାର୍ କବି କହେ। ସେନ୍ତା ଆଜି ଆମର୍ ପାଖେ ଅଛନ୍ କବି। ଆପଣଙ୍କର ନାଁଟା ଟିକେ କହିବେ?
ମୋର୍ ନାଁ ସୁଦାମା ଠେଠୁଆର, ଜିଲ୍ଲା ବରଗଡ଼, ମହୁଲପାଲି ଗାଁ। ଘରେ ମୋର୍ ମା ଆଉର୍ ମୋର୍ ଭାଇ ଯୁଡ଼େ ଅଛନ୍।
ହଁ, କାଣା ଆପଣଙ୍କର କାମ ଧାମ କାଣା କରସନ୍?
ଆମର୍ ଜୀବନ ଜୀବିକା ହେଲା ଗେଦା ମୋର୍ ରଖା ଆର୍ ଗୁରସ୍ ପେନ୍ ବିକା।
ଗୁରସ୍ ପେନ୍ ବିକସନ୍?
ହଁ।
ଆମର ଏଇ ବରଗଡ଼ ସହରରେ ଗୁରସ୍ ବିକା ବିକି କରସନ୍।
ବରଗଡ଼ ସହରରେ
ଘରେ ଆଉ ଭାଇ ଭଉଣୀ ମାନେ ସେମାନେ କାଣା କାଣା ତାଙ୍କର କାମ ଧାମ, ସେମାନେ ବି?
ସେମାନେ ବି ଇ କାମ ସାହାଯ୍ୟ କରସନ୍।
କାମରେ ସାହାଯ୍ୟ କରସନ୍। ତାରେ ଆପଣ ଲେଖା ଲୁଖି କେବୁ କେବୁ କଲେନ?
ମୁଇଁ 2020 ନୁ ମୁଇଁ ଲେଖା ମୋର୍ ଷ୍ଟାର୍ଟ କରିଛେଁ। ଆର୍ ଏସ୍ ତକ୍ ଲେଖୁଛେଁ ବି।
ଲେଖୁଛନ୍। ଆଚ୍ଛା, ଆପଣ ଇହାଦେ ଆପଣଙ୍କର ଯେନ୍ କର୍ମଜୀବନ ଅଛି, କର୍ମମୟ ଜୀବନ ଭିତରେ କେନ୍ କେତେ ସମୟ ଆପଣ ବାହାର କରିକିରି ଲେଖି ପାରସନ୍ ସବୁ ଜିନିଷ ଗୁଡ଼ାକ?
ମୁଇଁ 6-7 ବଜେନୁ ମୂଲ କର୍ସିଁ, ରାତିର୍ 11 ଭିଲ୍ ହେଇଯାଏସି ଲେଖା ପଢ଼ା କରବାଟା।
ତ ଏଇଟା ଏଇ ଲେଖା ପଢ଼ା ଭିତରେ ତହକଟା କେନୁ ପାଇଥିଲେ ଆକ୍ଚୁଆଲି? ଯେତେବେଲେ ଫାଷ୍ଟ ଆପଣ ଲେଖିଲେ, ଆପଣଙ୍କ ସାଧନାରେ ଯେତେବେଲେ ଆସିଲେ, କାହାନୁ ତହକ ପାଇକି ଲେଖା ଲେଖି କଲେ?
ତହକଟା ପହେଲା ମୁଇଁ ପଦ୍ମଶ୍ରୀ ହଳଧର ନାଗର କବିତା ଶୁଣୁଥିଲି ଫୋନ୍ନ। ସେଥିରୁ ମତେ ଲାଗ୍ଲା ଯେ ମୁଇଁ ବି କିଛି ଲେଖିପାରମି ମୁଇଁ ଲାଗ୍ଲା, ଆର୍ ହେତେ ଦିନୁ ମୁଇଁ ଲେଖୁଛେଁ ଆର୍ ଲେଖ୍ତେ ଲେଖ୍ତେ ଯାଉଛେଁ।
ଆଚ୍ଛା, କେତେଟା ଆପଣଙ୍କର ଲେଖା ଭିତରେ କେତେ ଖଣ୍ଡ କାବ୍ୟ କବିତା ଆପଣ ଲେଖା ଲେଖି କରିଛନ୍?
କାବ୍ୟ ଭିତରୁ ମୁଇଁ ଆମର୍ ଭାରତନ ଯେନ୍ 12ଟା ଜ୍ୟୋତିର୍ଲିଙ୍ଗ ଅଛେ, ସେଟା ଗୁଟେ ପୁରା କାବ୍ୟ କରି ସାରିଛେଁ। ତାର୍ ପରେ ଗଙ୍ଗା ଅବତରଣ, ଗୋପଲୀଳା, ଆର୍ ଏଭେ ଗୁଟେ ଲେଖୁଛେଁ ବୀର ବଜରଙ୍ଗବଲି ହନୁମାନଙ୍କର ବିଷୟରେ ଗୋଟେ କାବ୍ୟଟେ।
ଏଟା କାବ୍ୟ। ଆଚ୍ଛା, ଆପଣଙ୍କର ମିନିମମ୍ 3-4 ଖଣ୍ଡ କାବ୍ୟ। ତ ପହେଲା ଆପଣ ଯେନ୍ କାବ୍ୟଟା ଲେଖିଛନ୍, ଜ୍ୟୋତିର୍ଲିଙ୍ଗ ଉପରେ ଲେଖିଛନ୍?
ଜ୍ୟୋତିର୍ଲିଙ୍ଗ ଉପରେ ଲେଖିଛେଁ।
ଆଚ୍ଛା, ଏଟା କେତେ ବର୍ଷ ଲାଗଲା, ଆପଣ କେଭୁ ମୂଲ କରିଥିଲେ?
ଏଟା ମତେ ପୁରା ବର୍ଷେ ଲାଗଲା ଲେଖବାରଟା। ହଁ।
କେନ୍ ମସିହାରେ ଆପଣ ମୂଲ କରିଥିଲେ ତାହାକେ?
2021।
2021ରେ ମୂଲ କରିଥିଲେ, 2022ରେ କମ୍ପ୍ଲିଟ୍ ହେଇଗଲା।
22ରେ ସରିଲା।
ଆଚ୍ଛା, ତ ଆମେ ତାର ଉପରେ ଆପଣ ଟିକେ ଆମକୁ କିଛି ଶୁଣେଇ ପାରବେ?
ହଁ।
ଆଚ୍ଛା, ଠିକ୍ ଅଛି, ଆପଣ ଆପଣଙ୍କର କାବ୍ୟରୁ କିଛି ଟିକେ ଆମକୁ କୁହନ୍ତୁ।
ଠିକ୍ ଅଛି, ମୁଇଁ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ 8 ନମ୍ବର ଜ୍ୟୋତିର୍ଲିଙ୍ଗ ତ୍ରୟମ୍ବକେଶ୍ୱର ମୁଇଁ କହୁଛେଁ। ସରାବନ ଆସି ପେନ୍ ଢଲେଇ ହଇ କେଡ଼େ ଉବାଗର, ବିଜଲି ବତି ଆଲତି ଦେଖାଲା ମଲମଲେଇ ଜାଗର, ବେଙ୍ଗ ହୁଲୁ ହୁଲି ଘୁଇର ଝିଙ୍କାରି ଗୁଣିଆ ଫୁକି ବଇଁଶୀ, ହୁରୁ ହୁରି ଧୁକା ଗଛକେ ନଚେଇ ଶିବର ଭଜନ ଗାଏସି, ଘାଇ ନଲିଆ ବନ କଣ୍ଟା ସାରା ବର୍ଷାର ପେନ୍ ଭରେଇ, ଉଷଦ ଲହଡ଼ା ପବନର ସୁରେ ଶିବର ନାକେ ଧରି, ଫୁଲ ଫୁଟି ଉଠେ ଧରତୀର କୂଲେ ରଙ୍ଗ ବିରଙ୍ଗୀ ହୋଇ, ପାଏନ୍ ଗୁର୍ ସେ ଲିଙ୍ଗକେ ଗୁଧାମା ମେସେଇ ମହୁ ଦହି, ଜୁହାର ଜୁହାର ତ୍ରୟମ୍ବକେଶ୍ୱର ଆଦି ଅନାଦି ହୋ ତୁମ୍ହେ, ବାର ଠାନେ ଯାଇ ପାହାଁ ଥୁଇଅଛ ବାର ପବିତର ଧାମେ। ତ୍ରୟମ କ୍ଷେତ୍ରେ ଅକାଲ ପଡ଼ଲା ଦୁଃଖ ଦାର ଦର୍ଦ ଭରା, ଶୀତ ବର୍ଷା ଋତୁ ଜନା ନେଇ 12 ମାସେ ସେନ ଖରା, ଝାଉ ଖରା ତେଜ ସହି ନାଇଁ ହୁଏ ପବନେ ଉଡ଼େ ଧୁଇଲ, ଖଡ଼ିଆ ଭୂତର ଉତ୍ପାତ ସେନ ଗାଁ ରୂପଟା ମଇଲ, ଗଛ ଖୁଟ ମାନେ ସୁଖୀ ସୁଖା କରି ତାର ସୁଖେ ଗଲେ ଢଲି, ରଗ ରଗ ଖରା 12 ମାସ ଭରା ଜୁଏ ଲେଖେଁ ଯାଏ ଜଲି, ଅନ୍ନର ଅଭାବ ପାନିର ଅଭାବ ଗାଁ ରୂପ ମରୁଭୂଇଁ, ନାଇଁ ଖାଇ ପିଇ ଜୀବଜନ୍ତୁ ମାନେ ସେନ ଗଲେ ସଡ଼ି କୁହି, ଅଧା ଭାଗି ଗଲେ ଅଲଗା ଝାରକେ ଜିମୁ ଖାଇମୁ ବଲି, ଅଭାବେ ଅଭାବେ ଜୀବନ କାଲ ତକ ନାଇଁ ହଏ ସେନ ଚଲି, ଛିନ୍ ଭିନ୍ ହେଲେ ଗାଁ ଋଷି ମୁନି ପୂଜା ପାଠ ହେଲା ବନ୍ଦ, ଭିରିଙ୍ଗିଲେ ଦେଖି ଅକାଲ କାଲକେ ଡରିଗଲେ ମୁନି ଜନ, ରଇ ବୁଢ଼ୀ କେ ଏଲା ଗାଁକେ ଅକାଲ ବିକାଲ ଧରି, କି ଇନର ଦେବତା ରିସ୍ କରିଛେ କୋର କପଟ ଭରି, କି କିଏ ଜାନେ ଏଇ ରୋଗ ବ୍ୟାଧି ଡେଗିଛେ ଅଲଗା ଦେଶ ଆଡ଼ୁ, କିଏ କେଁ ପାପ କଲ କେ କହ ତାହାକେ ନାଇଁ ଛାଣୁ, କି ତ୍ରୟମ୍ବକ ସାରା ପଡ଼ଲା ଶନିର ଦଶା, ଭେଲ ହେଥିର୍ ଲାଗି ଇ ଗାନ ନାଇଁ ହଉଥିବା ବର୍ଷା। ଇ ସବୁ ଦୃଶ୍ୟକେ ଦେଖି ଋଷି ଗୌତମ କଲେ ତପ୍, ଭେଲ ବରୁଣ ଦେବତା ପରସନ ହେଲେ ପେନ୍ ଥିବା ଥପ୍ ଥପ୍। ଓଁ ବରୁଣ ଦେବାୟ ନମଃ, ଓଁ ବରୁଣ ଦେବାୟ ନମଃ ଋଷି ଗୌତମ କଲେ ପାଠ, ଗୌତମ ଋଷି ନାଇଁ ଖାଇ ପିଇ ଦିହିଁ ହେଲା ସୁଖା କାଠ। ବରୁଣ ଦେବତା ପରସନ ହୋଇ ଋଷିକେ ଦେଲେ ଶରଣ, ବଏଲେ ବରୁଣ ମାଗ ମାଗ ମୁନି ଦେମି ଧନଜନ ପନ।
ଦେଖୁନ୍, ଆଜି ସେ ତାଙ୍କର କାବ୍ୟ କହୁଥିଲେ ଜଣେ ଆଶୁ କବିଆନ, ଯେନ୍ତା ହଲଧର ନାଗଙ୍କର ଆଶୁ କବିତ୍ୱ ଅଛି, ଆଉ ସେ ବିନା ଦେଖିକରି ତାଙ୍କର ଆଶୁ କବିତ୍ୱ ବଳରେ ସେ ଘଣ୍ଟା ଘଣ୍ଟା ଅନର୍ଗଲ କହିପାରସନ୍, ସେନ୍ତା ଆଜି ଆମର ପାଖେ ଗୋଟେ ଆଲୌକିକ ପ୍ରତିଭାନ ସୁଦାମା ବାବୁ। ହୁଏତ ସେ ଗୁରସ ବିକିତ ହେଇପାରନ୍, ହୁଏତ ସେ ଆଉ ତାଙ୍କର ଗାଏ ଦାମୁର ରେ କାମରେ ଲାଗିକରି ସେ ନିଜର କୌଳିକ ବୃତ୍ତିରେ ଲାଗିଥିଲା ସତ୍ତ୍ୱେ ବି ସେ ଆଜି ସାହିତ୍ୟ ସାଧନାରେ ଆମର ଭାଷାରେ ସେ ଅତି ଉଚ୍ଚକୋଟୀର ଲେଖା ଗୁଡ଼ାକ ସେ ଲେଖୁଛନ୍। ଯେନ୍ଟା ତାଙ୍କର କାବ୍ୟ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉପରେ ଆପଣମାନେ ସମସ୍ତେ ଶୁଣୁଛନ୍, ଜାଣୁଛନ୍ ଯେ ଗଲି ଖୁଲିରେ ବି ହଲଧର ନାଗ ଲେଖେ ପ୍ରତିଭାମାନେ ବୁଲୁଛନ୍। କଥା ହେଲା ଆମେ ସେ ପ୍ରତିଭାମାନଙ୍କୁ ଲୋକଲୋଚନକେ ଆନବାର କଥା, ତାହାକୁ ପ୍ରୋତ୍ସାହନ ଦେବାର କଥା, ତାହାକୁ ନିହାତି ଭାବେ ତହକ ଯୋଗାବାର କଥା। ତ ଆଜିର ଦିନକେ ଆମେ ଏନ୍ତା ସୁଦାମା ବାବୁ ବାଗିର ଜଣେ ପ୍ରତିଭାଙ୍କୁ ପାଇକରି ଆମେ ଆମର୍ ସାହିତ୍ୟରେ ବହୁତ ବଡ଼ ଗୋଟେ ସମ୍ପଦଟେ ପାଇଲା ବାଗି ଲାଗୁଛି।
ଦୁର୍ଲଭ ଏ ମନୁଷ ଜୀବନ ସୁଝ ନାଇଁ ତୁଇ ଗୁଆ, ନର ରୂପେ ଯୋଡ଼େ ନାରାୟଣ ହେସି ଗୁରସୁ ଯେନ୍ତା ଖୁଆ। ମହାନ ହୋଇ କିହେ ଜାତ ନାଇଁ ହନ୍ ମହାନ କରସି କରମ, କର୍ମର ପଥେ ନିଦ ଭାଙ୍ଗି ଯାଏ ଭାଙ୍ଗେ ସପନ ଭରମ। ଆକାଶ ଛିବୁ ବଏଲେ ତୁଇ ଲୁହିବାର ପହେଲା ଶିଖ, ଚେଲା ହୋଇ ରହ ଗୁରୁ ହେବୁ ନେଇ ପାଇଯିବୁ ଜ୍ଞାନ ଠିକ। ଦୁଃଖ ସୁଖ ଭରା ମନୁଷ୍ୟ ଜୀବନେ ପୃଥିନ ଯେନ୍ତା ଋତୁ, ଦୁଃଖ ସୁଖ ସହି ପଥରେ ପଥରେ ଗଢ଼ି ପକା ଆରାମ ସେତୁ। ନିଜର କପାଲ ନିଜେ ଲେଖି ପକା ତୋର ଭାଗ୍ୟ ନୁହେଁ ହୀନ, କପାଲ କି ଆଧରି ବସି ରହିଥିଲେ ଗଣୁଥିବୁ ଖାଲି ଦିନ। ପଛେ ରଖି ପକା ପଛର କଥାକେ ଆର୍ କିଛି ନେଇ ଭାଲ, ଭଲ ମନ୍ଦ ବାଛି କର୍ମର ପଥେ ଆର୍ ଦୁଇ ପାହା ଚାଲ।
ଆଉ ଗୋଟେ କବିତା ଶୁଣାବେ।
କବିତାର ନା ପିଞ୍ଜରା ଭିତରୁ ଡାକଟି। ଉଦଲେ ସୁରୁଜ ମନ ତହକେଇ ସାଙ୍ଗେ ଧରି ନୂଆ ଦିନ, ଆକାଶ ଉପରେ ଚରେଇ ଉଡ଼ିଲେ ହୋଇକରି ଛିନ ଭିନ। ଗାଁର ମୁର୍ସାର ତେତେଲ ଗଛେ ପାଲିଛେ ନୂଆ ପତର, ଚରେଇ ଚିରଗୁନ ଡକା ହକା ସେନ ବନେଇ ଛଏରା ଛତର। ଆଖେ ପାଖେ ତାର ଗୌର ଘରଟେ ସେନ ଯେ ବିକଲ ରଡ଼ି, ପିଞ୍ଜରା ଭିତରୁ ଡାକଟି ପକାଲା କାନ୍ଦି କାନ୍ଦି ଗଡ଼ଗଡ଼ି। ଉଡ଼ୁଥୁତି ମୁଇଁ ଆକାଶ ଉପରେ ଘର ହୋଇଥିତା ଗଛ, ନାନା କିସ୍ମର ଫଲ ଖାଉଥୁତି ଧରି ମୋର୍ ମାର ପଛ। କରମ ଫଟା ମୁରି ଜୀବ ଜଗତେ ଯେତେ ଭରିଥିଲେ ପିଠ, ବିନତି କରୁଛେ ମିଟୁଟେ ମୁଇଁ ଖୁଲ ପିଞ୍ଜରା ଗେଟ୍। ମା ଛଣକଲ ଗଛୁ ଉତରେଇ କେତେ ମୁନୁଷ ମାନେ, କେଡ଼େ କଲ ବଲେ ଡାକୁଛେ ଆକୁଲେ ଟେଁ ଟେଁ ଶୁନ କାନେ। ଆଖି ନାଇଁ ଦେଖି ମା ବୁଆ ମୋର୍ ନାଇଁ ଦେଖି ଠାନ ବସା, ଅପନାର ସୁଖ ଶ୍ରଦ୍ଧା ଲାଗି ମତେ ଦଉଛ ଦଶା। ମୋର୍ ବାଗିର ଯେ ଆଉ କେତେ ଜୀବ ଦୁଃଖେ କାଟୁଥିବେ ଦିନ, ଭୋଗ କଲେ ବି ସ୍ୱର୍ଗର ଭୋଗ କପାଳଟାଏ ହୀନ। ମୋର୍ ବୁଲି ବୁଝି ଆସ କି ଝଣ୍ଡେ ଖୁଲ ପିଞ୍ଜରା ବାଟ, ହେ ଚରେଇ କର ସାଙ୍ଗେ ଉଡ଼ି ଯିମି ମୁଇଁ ମୋର୍ ବାଟେ ଛାଟେ ଛାଟ, ମୋର୍ ବାଟେ ଛାଟେ ଛାଟ, ମୋର୍ ବାଟେ ଛାଟେ ଛାଟ।
ଚମତ୍କାର କବିତା। କବିତାରେ ଶବ୍ଦ ସଂଯୋଜନା, ତାଙ୍କର ଭାଷା ଜ୍ଞାନ, ତାଙ୍କର ଶୈଳୀ ଲାଳିତ୍ୟନୁ ଜାନିପାରମା ଯେ ସେ କେତେ ଆଗକେ ଆଉ ଯାଇପାରବେ। ନିହାତି ଭାବେ ଆମର ଭାଷା ଲାଗି, ଆମର ସାହିତ୍ୟର ଇତିହାସ ଲାଗି ଗୋଟେ ବହୁତ ବଡ଼ ସମ୍ପଦ। ଆଶା କରୁଛୁଁ ଆପଣମାନେ ଏଇ କବିତା ମାନେ ପଢ଼ିକରି ଆପଣଙ୍କର ମତାମତ ଦେବେ ଆଉ ଆମର ସୁଦାମା ଭାଇଙ୍କୁ ସବୁବେଳେ ଆଗକେ ବଢ଼ାବା ଲାଗି ନିହାତି ଭାବେ ଆମର ପାହା ସାଙ୍ଗେ ପାହା।
ଗଣଦୃଷ୍ଟି।